ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ କଲରାରେ ଆଜି ଗୋଟେ ରେସିପି ବନେଇବା, ଯେଉଁଟାକି ଆମ ଓଡ଼ିଶାର ପୁରା ପ୍ରିୟ ଖାଦ୍ୟ ଆଉ ଏ ରେସିପିଟା ବହୁତ ଭଲ ଲାଗିଥାଏ। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 8ରୁ 9ଟି କଲରା ନେଇଛି, ଆମ ବାଡ଼ି କଲରା, ଆଉ ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ପ୍ରେସରରେ ରଖିଦେବା ଆଉ କିଛି ପାଣି ଆଡ଼୍ କରିଦେବା କଲରା ସିଝିବା ପାଇଁ। ଆକୁ ପାଖାପାଖି 2ଟି ସିଟି ଦେବା ଯାଏ ଅପେକ୍ଷା କରିବା। ଏବେ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସ୍ ଉପରେ ବସାଇଦେବା। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ମସଲା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଗୋଟେ, ଆଉ ପାଖାପାଖି 20ରୁ 22ଟି ରସୁଣ କୋଲା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଆଉ ସୋରିଷ ଆଉ ଜିରାକୁ ମୁଁ ଆଗରୁ ବତୁରେଇ ଦେଇଥିଲି କିଛି ସମୟ ପାଇଁ, ମୁଁ ଏଇଠି ନେଇଯାଇଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି ସୋରିଷ ଆଉ ରସୁଣ। ମୁଁ ଏଠି ଧୋଇକି ଭଲ ଭାବରେ ଦେଇଦେଇଛି। 2 ଚାମଚ ସୋରିଷ ନେଇଥିଲି ଆଉ ହାଫ୍ ଚାମଚ ଜିରା, ଆଉ କିଛି ପାଣି ଏଇଠି ଆଡ଼୍ କରିନେବା ଆଉ କଭର୍ ଦେଇ ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏଠି କେତେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଆପଣ ଏଠି ଚାହିଁଲେ ଗୋଟେ ଛୋଟ ଟମାଟୋ ବି ୟୁଜ୍ କରିପାରିବେ। ମୁଁ ଏଠୁ କିନ୍ତୁ ଟମାଟୋ ନେଇନି। ରସୁଣ ସୋରିଷରେ ହିଁ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ କଡ଼େଇ ବସେଇ ନେବା ଆଉ ତେଲ ଦେଇଦେବା। ଏବେ ମସଲାକୁ ତେଲ ଗରମ ହେଲା ପରେ କଷିବା ପାଇଁ ଢାଳିଦେବା। ବେଶୀ କଷିବାନି, କାହିଁକିନା ଯେହେତୁ ଏ ସୋରିଷ ମସଲା ଟିକେ ପାଣି ଦେଇଦେବା, ଆଉ ନହେଲେ ପିତା ଲାଗିବ ବେଶୀ କଷିଲେ। ମୁଁ ଏଠି ନେଇଛି 1 ଚାମଚ ହଳଦୀ ଗୁଣ୍ଡ, ଆଉ 1 ଚାମଚ ଲୁଣ, ଆପଣଙ୍କୁ ଯଦି ଅଧିକ ରାଗ ଭଲ ଲାଗେ ତାହେଲେ ଆପଣ ଏଠି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲା ପାଖାପାଖି କଷି ହେଇ ଆସିଲାଣି। ଅଧିକା ପାଣି ରଖିବାନି, ତେଣୁ ଏଇ ଟାଇପ୍ର ମସଲାଟା ବନେଇଦେବା। ଏବେ ଚାଲନ୍ତୁ କଲରା ସିଝି ଯାଇଛି। ଏବେ ଆମେ ମସଲାକୁ କଲରାରେ ଆଡ଼୍ କରିନେବା। ଏଇଭଳି ଭାବେ ମଝିରୁ କାଟିଦେବା ଆମେ, ତାପରେ ସେ ମସଲାକୁ ଆଡ଼୍ କରିନେବା। କଲରାର ଦୁଇ ପଟ ମୁଣ୍ଡକୁ ଟିକେ ଟିକେ କରି କାଟି ନେବା, ଆଉ ତାପରେ ଏଇଭଳି ଭାବରେ ତାକୁ କାଟିକିନା ତା ଦେହରେ ମସଲା ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ମଞ୍ଜି ବି କାଢ଼ିକି ନେଇପାରିବେ, ମୁଁ କିନ୍ତୁ ଏଠି ମଞ୍ଜି କାଢ଼ିନି, ମଞ୍ଜି ଥିଲେ ଆହୁରି ଟେଷ୍ଟ ଲାଗିଥାଏ। ଏଇଭଳି ଭାବରେ ମୁଁ ମସଲାକୁ କଲରାରେ ରେଡ଼ି କରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ମୁଁ ରେଡ଼ି କରି ନେଇଛି କଲରାରେ। ଏବେ ଆମେ ଚାଲନ୍ତୁ କଡ଼େଇ ବସେଇବା। ଆଉ ଏଠି ମୁଁ 2 ଚାମଚ ତେଲ ଦେଇଦେଇଛି କଡ଼େଇରେ। ତେଲ ଗରମ ହେଲା ପରେ ଆମେ ଏଠି କଲରା ପକାଇ ନେବା। ତେଲ ଗରମ ହେଇଯାଇଛି, ଆଉ ଆମେ ଏବେ କଲରା ପକାଇ ନେବା। ଅଧିକା ତେଲ ଦେବେନି ଆପଣ, ଅଳ୍ପ ତେଲ ଦେବେ। ସୋରିଷ ମସଲାରେ ଅଧିକା ତେଲ ଦେଲେ ଏତେ ଭଲ ଲାଗିନଥାଏ, ଆଉ ମସଲାରେ କଷି ହେଲା ବେଳେ ଆମେ ତେଲ ଦେଇଥିଲେ, ଆଉ ଯେତିକି ଦରକାର ହିଁ ଆମେ କଲରାରେ ଏଠି ତେଲ ଦେବା। ହାଲକା ହାଲକା କରି ୟାକୁ ଭାଜିବା। ଦେଖନ୍ତୁ ପାଖାପାଖି ଗୋଟେ ପଟ ହେଇଯାଇଛି, ଆଉ ଆକୁ ଆମେ ଓଲଟେଇ ନେବା। ଦେଖନ୍ତୁ ପାଖାପାଖି ହେଇଗଲାଣି।
ସବୁ ପଟରୁ ଆମେ ଆକୁ ଟିକେ ଟିକେ ଓଲଟେଇ ନେବା, ଯାହାଦ୍ୱାରା କି କଲରା ଆଉ ଟିକେ ସିଝିଯିବ। ପାଖାପାଖି ହେଇଗଲାଣି, ଆମେ ଆକୁ କାଢ଼ି ନେବା ଆଉ ଆଉଥରେ ଆମେ ଯେଉଁ କଲରାକୁ ଏଠି ଦେଇ ପକାଇଦେବା। ଏବେ ଦେଖନ୍ତୁ, କଲରାକୁ ଆମେ ପକାଇ ଦେଇଥିଲେ, ଆଉ ଧୀରେ ଧୀରେ କରି ଟିକେ ଟିକେ ଭାଜି ନେବା ଆଉ ହାଲକା ହାଲକା ଓଲଟେଇ ନେବା ଆକୁ, କାହିଁକିନା ସବୁ ପଟରୁ ହେଇଯିବ। ହେଇଯିବ ପାଖାପାଖି। ଏବେ ଚାଲନ୍ତୁ, ଆମର କଲରା ମସଲା ରେଡ଼ି ହେଇଯାଇଛି, ସୋରିଷ କଲରା ଦିଆ ମସଲା। ଆଉ ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗେ, ଆଉ ଆପଣ ଆକୁ ଖାଲି ବି ଖାଇପାରିବେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଆପଣ ବନେଇବେ ଆଉ ମୋତେ କହିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି କଲରା ମସଲା, ସୋରିଷ ମସଲା ଦିଆ କଲରା। ଆପଣ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କଲରା ଆମ ଦେହ ପାଇଁ ବହୁତ ଉପକାର, ଆଉ ଏମିତି ବନେଇକିନା ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।